ବାଲେଶ୍ୱର ଜିଲ୍ଲା ପୋଲିସ ପକ୍ଷରୁ ଆୟୋଜିତ ହେଲା ମିନି ମାରାଥନ। ଦୌଡ଼ିଲେ ଛାତ୍ରଛାତ୍ରୀଙ୍କ ସମେତ ବୁଦ୍ଧିଜୀବୀ ଏବଂ ସହରବାସୀ। ଜାନୁଆରୀ ମାସକୁ ସଡ଼କ ସୁରକ୍ଷା ମାସ ଭାବେ ପାଳନ କରାଯାଉଥିବା ବେଳେ ଜାନୁଆରୀ 31 ତାରିଖ ଦିନ ଉଦଯାପିତ ହୋଇଯାଇଛି। ଶେଷ ଦିନରେ ବାଲେଶ୍ୱର ଜିଲ୍ଲା ପୋଲିସ ପକ୍ଷରୁ ଏକ ମିନି ମାରାଥନ ଆୟୋଜନ କରାଯାଇଥିଲା। ପୂର୍ବାଞ୍ଚଳ ଜୋନ୍ ଡିଆଇଜି ଡକ୍ଟର ସତ୍ୟଜିତ ନାୟକ, ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ଏସ୍ପି ରାଜପ୍ରସାଦ, ଆଇଏଏସ୍ ପ୍ରୋବେସନର ଅର୍ଚିତ ମିତ୍ତଲ ପ୍ରମୁଖ ଅତିଥି ଭାବେ ଯୋଗଦେଇ ପତାକା ଦେଖାଇ ମାରାଥନର ଶୁଭାରମ୍ଭ କରିଥିଲେ। ମେଘଡମ୍ବରୁ ଛକଠାରୁ ଏହି ମାରାଥନ ଆରମ୍ଭ ହୋଇ ଆଇଟିଆଇ ଛକ, ପୋଲିସ ଲାଇନ ଛକ, କଣ୍ଡେଇ ଛକ, ପୋଡୁଆପଦା ଛକ ହୋଇ ରିଜର୍ଭ ପୋଲିସ ପଡ଼ିଆରେ ପହଞ୍ଚିଥିଲା। ମାରାଥନ ମାଧ୍ୟମରେ ସାଧାରଣ ଲୋକ, ସ୍କୁଲର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସଡ଼କ ସୁରକ୍ଷାର ସଚେତନତା ବାର୍ତ୍ତା ଜାଗରଣ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏହି ମାରାଥନ ଆୟୋଜନ କରାଯାଇଥିଲା।
ରୋଡ୍ ସେଫ୍ଟି ଆୱାରନେସ୍ ମାସ ଚାଲିଥିଲା ଆମର ଏଇ ଜାନୁଆରୀ ମାସଟା 2025 ମସିହାରେ। ଏଥିରେ ଆମେ ଆୱାରନେସ୍ ଜେନେରେସନ୍ କରିବା ପାଇଁ ପବ୍ଲିକକୁ ଚେଷ୍ଟା କରିଥିଲୁ, ଯେମିତି ହେଲମେଟ୍ ପିନ୍ଧିବେ, ସିଟ୍ ବେଲ୍ଟ ଲଗେଇକି ଚାଲିବେ, ଡ୍ରିଙ୍କସ୍ ଆଣ୍ଡ କରିକି ଡ୍ରାଇଭ୍ କରିବେନି। ଏସବୁ ଗୁଡ଼ାକ ଯେଉଁ ଅଛି ନର୍ମସ୍ ଆଣ୍ଡ ରୁଲ୍ସ ଗୁଡ଼ାକ, ତାକୁ ଆୱାରନେସ୍ ମାଧ୍ୟମରେ ଆମେ ପ୍ରୋପାଗେଟ୍ କରିକି ପବ୍ଲିକ୍ ଆୱାରନେସ୍ କରିବାକୁ ଚେଷ୍ଟା କରିଥିଲୁ ଡିଫରେଣ୍ଟ ପ୍ରୋଗ୍ରାମ୍ କରିକିରି। ଫର୍ ଏକ୍ଜାମ୍ପଲ୍ କ୍ରିକେଟ୍ ମ୍ୟାଚ୍, ତାପରେ ସାଇକ୍ଲିଂ, ସାଇକ୍ଲୋଥନ୍, ଦେନ୍ ମିନି ମାରାଥନ୍, ଏସବୁ ମାଧ୍ୟମରେ ଜେନେରେଟ୍ କରିବା ପାଇଁ ଚେଷ୍ଟା କରିଥିଲୁ, ସୋ that ବହୁତ ଗୁଡ଼ାଏ ଆକ୍ସିଡେଣ୍ଟ ହେଉଛି ଯେଉଁ ରୋଡ଼ ଗୁଡ଼ାକରେ, ସେଇଟା ପ୍ରିଭେଣ୍ଟ କରିହେବ ଏବଂ ଲୋକ ସଚେତନ ରହିଲେ ପ୍ରେସିୟସ୍ ଲାଇଫ୍ ଅଛି ତାଙ୍କର, ସେଇଟା ସେଭ୍ ହେଇପାରିବ। ଲାଇଫ୍ଟା ବହୁତ ପ୍ରେସିୟସ୍ ଅଛି, ନିଜର ମଧ୍ୟ ଆଉ ଅନ୍ୟମାନଙ୍କର ମଧ୍ୟ। ତେଣୁ ସେମାନେ କେୟାରଫୁଲି ଯଦି ଚଲାଇବେ, ଡ୍ରାଇଭ୍ କରିବେ, ରୋଡ଼ ରୁଲ୍ସକୁ ମାନିବେ ଆଉ ଡ୍ରିଙ୍କସ୍ ଆଣ୍ଡ ଡ୍ରାଇଭ୍ ନ କରିବେ, ତାହେଲେ ବହୁତ କିଛି ମୂଲ୍ୟବାନ ଧନ ଆଉ ଜୀବନ ରକ୍ଷା ହେଇପାରିବ। ତେଣୁ ସମସ୍ତଙ୍କୁ ମୋର ମେସେଜ୍ ରହିବ କି ସେମାନେ ସମସ୍ତେ ରୋଡ଼ ସେଫ୍ଟିର ରୁଲ୍ସ ମାନିକି ଚାଲିବେ।
जो ରୋଡ ସୁରକ୍ଷା ମାହ ଥିଲା, ତା ଭିତରେ ଗୋଟେ ଯେଉଁ ଲାଷ୍ଟ ମନ୍ଥ ଅଛି, ସେ ମନ୍ଥ ଭିତରେ ଗୁଡ଼ାଏ ପ୍ରୋଗ୍ରାମ ଆରଟିଓ ଡିପାର୍ଟମେଣ୍ଟ ହୁଅନ୍ତୁ, ଆଡ଼ମିନିଷ୍ଟ୍ରେସନ୍ ହୁଅନ୍ତୁ, ପୁଲିସ ହୁଅନ୍ତୁ, ସମସ୍ତଙ୍କ ତରଫରେ ଜଏଣ୍ଟ ପ୍ରୋଗ୍ରାମ କରାଯାଇଛି। ତାର ପର୍ପଜ୍ ରହୁଛି କି ରୋଡ଼ ସୁରକ୍ଷାରେ ଯେଉଁ ଡେଥ୍ ହେଉଛି ତାର କମ୍ ହେବା ପାଇଁ और ତାର ସଚେତନ କରିବା ପାଇଁ। ତ ଆମେ ଆଜିର ଏ ଯେଉଁ କ୍ଲୋଜିଂ ସେରିମନି ପାଇଁ ପୁଲିସର ଯେଉଁ ଆୟୋଜନ ଅଛି, ସେ ସମସ୍ତେ ପାର୍ଟିସିପେଟ୍ ହେଇଛନ୍ତି। ମୁଁ ମିଡ଼ିଆ ଜରିଆରେ ସମସ୍ତଙ୍କୁ ଗୋଟିଏ ଅନୁରୋଧ କରିବି କି ରୋଡ଼ ସେଫ୍ଟିର ଯେଉଁ ରୁଲ୍ ଅଛନ୍ତି ସେଟା ମାନନ୍ତୁ और ରୋଡ଼ ସୁରକ୍ଷା ଜୀବନ ରକ୍ଷା। Thank you so much.
Special drive କିଛି କରାହେଇଥିଲା କି ଏ ମାସେ ଭିତରେ?
ସ୍ପେଶାଲ ଡ୍ରାଇଭ୍ ମାନେ ସବୁ ଜାଗାରେ ୱାକାଥନ୍ ହେଇଥିଲା, ସାଇକ୍ଲୋଥନ୍ ହେଇଥିଲା, ଡିଫରେଣ୍ଟ ଡିଫରେଣ୍ଟ ସ୍କୁଲକୁ ବି ଯାଇକି ପିଲାମାନଙ୍କୁ ବି ଆୱେର୍ କରାଯାଇଥିଲା। ତ ଇଏ ସବୁ ଯେଉଁ ଆକ୍ଟିଭିଟି ଥିଲା, ଏଟା ପୁରା ମାସ ପାଇଁ ଚାଲିଥିଲା।
ଆମର ଏଇ ଜାନୁଆରୀ 2025ରେ ଗୋଟେ ରୋଡ଼ ସେଫ୍ଟି ଅଭିଯାନ ଚାଲୁଥିଲା। ଆଜି ଏଇଟା ରୋଡ଼ ସେଫ୍ଟି ମନ୍ଥର ଆଜି ଲାଷ୍ଟ ଦିନ। ଏଇ ପୁରା ମାସରେ ଆମେ ଅନେକ ଅନେକ ପ୍ରୋଗ୍ରାମ କଲୁ ରୋଡ଼ ସେଫ୍ଟି ଆୱାରନେସ୍ ବଢ଼ାଇବା ପାଇଁ। ବାଲେଶ୍ୱରବାସୀ ବହୁତ ହି ହ୍ୟୁଜ୍ ହ୍ୟୁଜ୍ ନମ୍ବରରେ କଣ୍ଟ୍ରିବ୍ୟୁଟ୍ କଲେ, ଚାହେ ସାଇକେଲ ରାଲି ହଉ, ଷ୍ଟ୍ରିଟ୍ ପ୍ଲେ ହଉ, କ୍ରିକେଟ ଟୁର୍ଣ୍ଣାମେଣ୍ଟ ହଉ, ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ ହଉ, ଆଜି ଗୋଟେ ମିନି ମାରାଥନ୍ ଅଛି। ତ ଅଲଗ ଅଲଗ ପ୍ରକାରର ଇଭେଣ୍ଟରୁ ଆମେ ବେଶୀ ସେ ବେଶୀ road safety rules, road safety norms ଲାଗି ସମସ୍ତଙ୍କୁ ଆୱେର୍ କରିବା ପାଇଁ ଚେଷ୍ଟା କଲୁ। ଆମେ ଆଶା କରୁଛୁ କି ଏଇ ଅଭିଯାନରୁ, ଏଇ ବହୁତ ଗୁଡ଼ିଏ ଇଭେଣ୍ଟସରୁ ଲୋକ ବେଶୀ ସେ ବେଶୀ ଆୱେର୍ ହେବେ ଆଉ ରୋଡ଼ ସେଫ୍ଟିକୁ ମଧ୍ୟରେ ରଖିକରି ଚାଲିବେ। ଆମର ଯାହା ବି ନାକା ଚେକ୍ ପୋଷ୍ଟ ଅଛି, ସେଗୁଡ଼ାକେ ଆମେ ସୁଦୃଢ଼ କରିବା ପାଇଁ ପୁରା ଚେଷ୍ଟା କରୁଛୁ। Maximum to maximum force mobilization ହଉ, maximum to maximum MV checking ହଉ, ଆମେ କରୁଛୁ। ଏଇ ମାସରେ ଆମର ରେଜଲ୍ଟ ବି ବହୁତ ବଢ଼ିଆ ରହିছে। ଯେଉଁମାନେ ଯାକର ରାସ୍ ଡ୍ରାଇଭିଂ, ଯାକର ଯେଉଁମାନେ MV rules ଗୁଡ଼ାକ ଫ୍ଲାଉଟ୍ କରୁଥିଲେ, ବହୁତ ଜଣଙ୍କର DL cancellation ବି ହେଇଛି, ବହୁତ ହି MV fines ଗୁଡ଼ା ବି ଇମ୍ପୋଜ୍ ହେଇଛି ଆଉ ଏଟ୍ the same time ଆମର ଆୱେରନେସ୍ ବି ଚାଲିଛି। ତ ମୁଁ ଆଶା କରୁଛି କି ଆଗାମୀ ଦିନରେ ରୋଡ଼ ସେଫ୍ଟି ଆମର ବାଲେଶ୍ୱର ଜିଲ୍ଲାରେ ଆହୁରି ବଢ଼ିବେ ଆଉ ଆକ୍ସିଡେଣ୍ଟସ୍ ଆଉ ଫାଟାଲିଟିସ୍ କମିବେ।
ଏହି ମାରାଥନରେ ଅତିଥିମାନେ ମଧ୍ୟ ଦୌଡ଼ିଥିଲେ। ବାଲେଶ୍ୱର ପୋଲିସ ପ୍ରଶାସନ ସମେତ ଜିଲ୍ଲା ପ୍ରଶାସନ, ଅଗ୍ନିଶମ ବିଭାଗ, ବନ ବିଭାଗ, ପରିବହନ ବିଭାଗ, ସ୍କୁଲ ଛାତ୍ରଛାତ୍ରୀ, ସାମାଜିକ ଅନୁଷ୍ଠାନ, ସ୍ୱେଚ୍ଛାସେବୀ ଏବଂ ସମସ୍ତ ବିଭାଗର ଅଧିକାରୀମାନେ ଏହି ମାରାଥନରେ ସାମିଲ ହୋଇଥିଲେ। ପୁରସ୍କାର ବିତରଣ ଉତ୍ସବରେ ସଦର ବିଧାୟକ ମାନସ କୁମାର ଦତ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସଡ଼କ ସୁରକ୍ଷାର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିଥିଲେ। ଟ୍ରାଫିକ ନିୟମ ସମସ୍ତଙ୍କ ପାଇଁ ସମାନ, ଏହାକୁ ସମସ୍ତେ ମାନିବା ଦରକାର ବୋଲି ବିଧାୟକ ଶ୍ରୀ ଦତ୍ତ ବକ୍ତବ୍ୟରେ କହିଥିଲେ।
ଏତେ ସୁନ୍ଦର କାର୍ଯ୍ୟକ୍ରମ ଆଉ ରୋଡ ସେଫ୍ଟି ଉପରେ ଆପଣମାନେ ସମସ୍ତଙ୍କର ଯୋଉ ଯୋଗଦାନ ଅଛି, ସେଥିପାଇଁ ମୁଁ ବହୁତ ବହୁତ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ରୋଡ ସେଫ୍ଟି ଇଏ କେବଳ ଗୋଟେ ବିଷୟ ନୁହେଁ, ଇଏ ଆମ ସମସ୍ତଙ୍କର ଜୀବନକୁ ବଞ୍ଚେଇବା ପାଇଁ ଏକ ମୂଳଭୂତ ଆଧାର। ଆମେ ଆଉ କହିବାନି କି ଚାଲି ନ ଜାଣି ବାଟର ଦୋଷ। ଏବେ ଆମେ ଆଗେ ସୁଧରିବା, ବାଟ ଅଟୋମେଟିକ ସୁଧରିବ। ତେଣୁ ମୁଁ ଅନୁରୋଧ କରୁଛି କି ଆପଣମାନେ, ଆମମାନେ ଯେହେତୁ being a citizen of Baleswar, ଆମେ ସମସ୍ତେ ନିୟମକୁ ନିଜେ ଆଗେ ଫଲୋ କରିବା, ଅନ୍ୟମାନଙ୍କୁ ଫଲୋ କରିବା ପାଇଁ ଅନୁରୋଧ କରିବା। ଆପଣମାନେ ଏତେ ସଂଖ୍ୟାରେ ଏଠି ଯୋଗଦାନ ଦେଇଛନ୍ତି। ମୁଁ ତ ବିଶେଷ କରିକି ଏଠି ଅନେକ ସ୍କୁଲର ପିଲାମାନେ ଅଛନ୍ତି, ତାଙ୍କ ଗାର୍ଡିଆନ ବି ଅଛନ୍ତି, ଟିଚର୍ସ ମାନେ ବି ଅଛନ୍ତି। ଆମେ ଏଟଲିଷ୍ଟ ଏତିକି ଆୱାରନେସ୍ କରିବା କି ବିଲୋ 18ର ପିଲାମାନେ ୱିଦାଉଟ୍ ଡିଏଲ୍ ଗାଡ଼ି ନ ଚଲାନ୍ତୁ। ଏଇଟା ଆଟଲିଷ୍ଟ ହଉ। ଆଉ ଡ୍ରିଙ୍କ ଆଣ୍ଡ ଡ୍ରାଇଭକୁ ସମ୍ପୂର୍ଣ୍ଣ ଭାବରେ ଆମେ କଡ଼ାକଡ଼ି ଭାବରେ ପାଳନ କରିବା କି ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ନ ହଉ। ରୋଡ ସେଫ୍ଟି ଆମ ଲାଇଫ ସେଫ୍ଟି, ଏ ପ୍ରକାର ଏକ ନାରା ଆମେ ସମସ୍ତେ ଏଇଠୁ ସଂକଳ୍ପିତ ହେଇକି ଯିବା। ଆଜିର କାର୍ଯ୍ୟକ୍ରମ ଏତେ ଭଲ ଭାବରେ କରୁଥିବାରୁ ମୁଁ ପୁଣି ଥରେ ଆଡମିନିଷ୍ଟ୍ରେସନକୁ, ପୁଲିସ ପ୍ରଶାସନକୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି।
ସଡ଼କ ସୁରକ୍ଷା ମାସ ସାରା ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ମାରାଥନରେ ପ୍ରଥମ ତିନି ଜଣଙ୍କୁ ପୁରସ୍କୃତ କରାଯିବା ସହ ସମୁଦାୟ 20 ଜଣଙ୍କୁ ମାରାଥନରେ ସାମିଲ ହୋଇଥିବା ପ୍ରତିଯୋଗୀଙ୍କୁ ସାର୍ଟିଫିକେଟ ପ୍ରଦାନ କରାଯାଇଛି। ମାରାଥନରେ ସାମିଲ ହୋଇଥିବା ସମସ୍ତ ପ୍ରତିଯୋଗୀଙ୍କୁ ଦେବାଶିଷ ସେଠୀ ସ୍ମୃତି କମିଟି ପକ୍ଷରୁ ସଭାପତି ମିନତୀ ସେଠୀଙ୍କ ନେତୃତ୍ୱରେ ପାଣି ବୋତଲ ବଣ୍ଟନ କରାଯାଇଥିଲା। ଏହି ମାରାଥନରେ ଆଞ୍ଚଳିକ ପରିବହନ ଅଧିକାରୀ ରଶ୍ମିରଞ୍ଜିତ ଦଳବେହେରା, ଏମଭିଆଇ ସୁହା ହେମ୍ବ୍ରମ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଦେବଜ୍ୟୋତି ଦାସ, ସିଟି ଡିଏସ୍ପି ଶୁଭ୍ରାଂଶୁ ଶେଖର ନାୟକ, ସହଦେବଖୁଣ୍ଟା ଥାନା ଆଇଆଇସି ଜୟନ୍ତ ବେହେରା, ଟାଉନ ଥାନା ଆଇଆଇସି ଅଶୋକ କୁମାର ନାୟକ, ସଦର ଥାନା ଆଇଆଇସି ଦୟାନିଧି ଦାସ, ଟ୍ରାଫିକ ଥାନା ଅଧିକାରୀଙ୍କ ସମେତ ପୋଲିସ ବିଭାଗର କର୍ମଚାରୀ, ବିଭିନ୍ନ ବିଭାଗର ଅଧିକାରୀ, ସହରର ବୁଦ୍ଧିଜୀବୀ ଏବଂ ସାମାଜିକ କର୍ମୀମାନେ ଉପସ୍ଥିତ ଥିଲେ।